ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିସାରିଲେଣି, ତ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁ ଆପଣ ଆପ୍ଲାଏ କରିଥିଲେ, ତ ତା'ର ଏକ୍ଜାମ୍ ଡେଟ୍ ଆପଣମାନେ ସମସ୍ତେ ଜାଣିସାରିଲେଣି ପ୍ରାୟ। ତ ନଭେମ୍ବର 27 ତାରିଖ ଆପଣ ଡିକ୍ଲେୟାର କରାଯାଇଛି। ତ ଏଇଟା ବର୍ତ୍ତମାନ ନନ୍ ଅଫିସିଆଲ୍ ଅଛି, ତ ଏଇଟା ଅଫିସିଆଲ୍ ଆସିଯିବ। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଏଇଟା ସବୁଆଡ଼େ ପରୀକ୍ଷା ଚାଲିଛି, ତ ସେଥିପାଇଁ ଆପଣ ଯେଉଁ ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ଛାଡ଼ିଥିଲି, ତ ଦେଖନ୍ତୁ, ସେଥିରେ ମୁଁ କହିଥିଲି ଯେ ଆମର ଏଇ ଯେଉଁ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି। ତ ଦେଖନ୍ତୁ, ଆପଣଙ୍କର ଆଜି ଆସିଯାଇଛି। ତ ଆପଣମାନେ ଜାଣିସାରିଲେଣି ସମସ୍ତେ, ପ୍ରାୟ ସମସ୍ତେ ଜାଣିସାରିଲେଣି। ତ ଆମର ନଭେମ୍ବର 27 ଡେଟ୍ ଅଛି। ତ ଆପଣମାନେ ବହୁତ ବଢ଼ିଆ ହେଲା। ତ ଯେଉଁମାନଙ୍କର ଫିଜିକାଲ୍ ହେଉନଥିଲା ସେମାନେ ବି ସମୟ ପାଇଲେ, ଯେଉଁମାନଙ୍କର ରିଟିନ୍ ହେଉନଥିଲା ସେମାନେ ବି ସମୟ ପାଇଲେ। ତ ଆପଣମାନେ ଯେତିକି ଦିନ ଆପଣଙ୍କର ରହିଲା, ମିନିମମ୍ ଆପଣଙ୍କର ହାତରେ ଆପଣଙ୍କର 46, 47, 47 ଦିନ ଅଛି ଆପଣଙ୍କ ପାଖରେ। ତ ଆପଣ ସେଇ ଅନୁସାରେ ପୁରା ଭଲସେ ପରିଶ୍ରମ କରନ୍ତୁ। ତ ଯେମିତି ଆପଣ ସକ୍ସେସ୍ ହେବେ, ସେଥିପାଇଁ ଆପଣ ପୁରା ଚେଷ୍ଟା କରନ୍ତୁ। ଆପଣ ଚାକିରି ଏଥର ନିଶ୍ଚିନ୍ତ ହେବ, କାହିଁକିନା ଯେଉଁମାନଙ୍କର ଫିଜିକାଲ୍ ଟିକେ ଦୁର୍ବଳ ଥିଲା କହୁଥିଲେ, ତ ସେମାନେ ଟିକେ ଡିମୋଟିଭେଟ୍ ହେଇଯାଉଥିଲେ। ତ ଆପଣମାନେ ବହୁତ ବଢ଼ିଆ, ବହୁତ ଦିନ ଆପଣଙ୍କର ଯେତିକି ଦିନ ଅଛି, ଯଦି ଆପଣ ଟୋଟାଲି ଆପଣ ରସି ଚଢ଼ି ପାରୁନାହାନ୍ତି କି ବାଲିବସ୍ତା ଟେକି ପାରୁନାହାନ୍ତି, ତ ଏବେଠାରୁ ଯଦି ଆପଣ ଟ୍ରାଏ କରିବେ, ତ ଆପଣ ଯେତିକି ଦିନ ସମୟ ଅଛି ଆପଣ ଆରାମସେ କ୍ଲିୟର କରିଦେବେ। ତ ରନିଂ ବି ଆପଣଙ୍କ ଯେଉଁ 1600 ମିଟର ଯେଉଁ ଅଛି ଆପଣଙ୍କ 7 ମିନିଟ୍ରେ, ତ ସେଇଟା ଆପଣ ଆରାମସେ କ୍ଲିୟର କରିପାରିବେ। ତ 5 କିଲୋମିଟର ମେନ୍ ଥିଲା ଆପଣଙ୍କ ଯେଉଁ 25 ମିନିଟ୍ରେ, ତ ଯେଉଁମାନେ ଗୋଟେ ଫିଜିକାଲ୍ ୱିକ୍ ଥିଲେ, ତ ସେମାନେ କରିପାରିନଥାନ୍ତେ। ତ ଆପଣମାନଙ୍କୁ ବି ବହୁତ ସମୟ ମିଳିଗଲା। ତ ଆପଣମାନେ ଯଦି ଏବେଠାରୁ ହିଁ ପ୍ରାକ୍ଟିସ୍ କରିବେ, ତ ଆପଣମାନେ ଆରାମସେ ଫିଜିକାଲ୍ ବି କ୍ଲିୟର କରିପାରିବେ। ଯେଉଁମାନଙ୍କର ରିଟିନ୍ ହେଇଯାଉଥିଲା, ଟିକେ ଫିଜିକାଲ୍ ପାଇଁ ସେମାନେ ଟିକେ ମନ ଦୁଃଖ କରୁଥିଲେ, ଫିଜିକାଲ୍ ମାନଙ୍କର ହେଇପାରୁନି। ତ ଆପଣମାନଙ୍କ ବହୁତ ଚାନ୍ସ ଆପଣଙ୍କର। ତ ଆପଣମାନେ ଯେତିକି ଦିନ ସମୟ ଅଛି, ଆପଣ ଆରାମସେ, ତ ଆପଣ ଜାଣିପାରିଲେ, ତ ନଭେମ୍ବର 27 ଆପଣଙ୍କ ରିଟିନ୍ ହେବ, ତାପରେ ମିନିମମ୍ 15-20 ଦିନ ପରେ ଆପଣଙ୍କର ଫିଜିକାଲ୍ ହେବ। ତ ଆପଣଙ୍କର ଦେଖନ୍ତୁ, ଇଏ ହେଲା 46 ଦିନ, ସିଏ ମନେକର ଆହୁରି 15-20 ଦିନ ହେଲାଣି, ଆପଣଙ୍କର ଅଢ଼େଇ ମାସ ପାଖାପାଖି ଆପଣ ଦେଖନ୍ତୁ ଫିଜିକାଲ୍ ରହିଲାଣି ଆପଣଙ୍କର। ତ ଆପଣ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ପୋଷ୍ଟିଂ ହେଇଯିବ। ତ ଆପଣ ସେଇ ଅନୁସାରେ ଯେଉଁମାନେ ବି ଆମର ଫାୟାରମ୍ୟାନ୍ ପାଇଁ ଟ୍ରାଏ କରୁଛନ୍ତି, ତ ଆପଣମାନେ ପୁରା ଫୁଲ୍ ଦମ୍ରେ ଲାଗନ୍ତୁ, ଯେମିତି ଆପଣଙ୍କର ଏ ଚାନ୍ସଟା ହାତରୁ ନଯାଏ। ଆପଣ ସେଇ ଅନୁସାରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣ ଦେଖୁଥିବେ ଯେଉଁ ଆପଣଙ୍କର ଗୋଟେ ଭିଡ଼ିଓ ଆସିଥିଲା ଯେ ଆପଣଙ୍କର 2,30,000 ପରେ ପିଲା ପକାଇଥିଲେ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, 2,73,312 ବର୍ତ୍ତମାନ ଫର୍ମ ଆସିଛି। ତ ଦେଖନ୍ତୁ, ଯେଉଁମାନେ ଡବଲ୍ ଟ୍ରିପଲ୍ ଫର୍ମ ପକାଇଥିଲେ, ସେଇଟା ବର୍ତ୍ତମାନ ରିଜେକ୍ଟ କରାଯାଇଛି। ଏଇଟା ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିଯାଇଛି ଯେ ଆପଣଙ୍କର ଏତିକି ପିଲା ଅଛନ୍ତି ବର୍ତ୍ତମାନ ଟୋଟାଲ୍। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଅଛନ୍ତି ଆପଣମାନେ ଦେଖିଦେଇଥିବେ। ତ ଆପଣ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଅଛନ୍ତି, ଆପଣମାନେ ଭଲସେ ଦେଖିଥିବେ, ଜାଣିପାରୁଥିବେ। ତ ଆପଣ ସେଇ ଅନୁସାରେ ତାପରେ ଲିଷ୍ଟ ବାହାରି ଯାଇଛି ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍, ଆପଣ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ତ ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଆପଣଙ୍କର ବି ସବୁ ଅଛି। ଆପଣଙ୍କ ଦେଖନ୍ତୁ, ଲିଷ୍ଟ ସବୁ ବାହାରି ଯାଇଛି ଯେ କେଉଁ ଜିଲ୍ଲାରେ କେଉଁଠି ଆପଣଙ୍କର ସବୁ ଏକ୍ଜାମ୍ ହଲ୍ କେତେ କେତେ ସିଟ୍ ସବୁ ଫାଙ୍କା ଅଛି। ତ ସେଇ ଅନୁସାରେ ସବୁ ଲିଷ୍ଟ ବାହାରି ଯାଇଛି। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ପାଖକୁ ଏ ମେଲ୍ ଆସିଯିବ ଆପଣଙ୍କର କେଉଁଠି ଆପଣଙ୍କର ସବୁ ଏକ୍ଜାମ୍ ହେବ। ତ ଆପଣ ତାପରେ ଜାଣିଯିବେ। ତ ଆପଣ ବର୍ତ୍ତମାନ ଆପଣଙ୍କର ହେଲା ମେନ୍ ହେଲା ଫୋକସ୍ ହେଲା ଆପଣଙ୍କର ଯେତିକି ଦିନ ଆପଣଙ୍କ ସମୟ ଅଛି, ଆପଣ ଭଲସେ ଯେଉଁମାନଙ୍କର ରିଟିନ୍ ହେଉନି ତ ରିଟିନ୍ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ଫିଜିକାଲ୍ ହେଉନି, ତ ସେମାନେ ଫିଜିକାଲ୍ ପାଇଁ ଟିକେ ଭଲ କି ଧ୍ୟାନ ଦିଅନ୍ତୁ। ଆପଣମାନେ ଯେମିତି ସୁଯୋଗଟା ହାତଛଡ଼ା କରନ୍ତୁ ନାହିଁ। ତ ଆପଣମାନଙ୍କୁ ଯେତିକି ଦିନ ସମୟ ଅଛି, ଆପଣମାନେ ଯଦି ଏବେଠାରୁ ଚାହିଁବେ, ତ ଆରାମସେ ଆପଣ କ୍ଲିୟର କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।